ମନୋଜ ଖିଲାର, ଟାଙ୍ଗୀ ବ୍ଲକ, ଉଚ୍ଚପଦା ପଞ୍ଚାୟତ, ମଣିଆରୁ। ତାରିଖ ଆଉ ଏଇ ଯୁବ ସ୍ୱାଭିମାନ ଦିବସରେ ଆମେ ଏକ ମାସ ପୂର୍ବରୁ
ଆଜି କାର୍ଯ୍ୟକ୍ରମ ବିଷୟରେ ଟିକେ।
ଆଜି ହେଉଛି ଆମର ଯୁବ ସ୍ୱାଭିମାନ ଦିବସ, ଅଗଷ୍ଟ 18 ତାରିଖ। ଆଉ ଏଇ ଯୁବ ସ୍ୱାଭିମାନ ଦିବସରେ ଆମେ ଏକ ମାସ ପୂର୍ବରୁ ଏକ ମେଗା ରକ୍ତଦାନ ଶିବିର ଆମେ ଅନୁଷ୍ଠିତ କରିବା ପାଇଁ ସ୍ଥିର କରିଥିଲୁ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆଜି ଏହି ମେଗା ରକ୍ତଦାନ ଶିବିର ପୂର୍ବ ସ୍ଥିରୀକୃତ ତାରିଖ ଅନୁସାରେ ଯୁବ ସ୍ୱାଭିମାନ ଦିବସରେ ଆଜି ସମୀକ୍ଷା ଫାଉଣ୍ଡେସନ ଏବଂ ଆଉ ଆମ ଓଡ଼ିଶା ଏବଂ ସମ୍ବାଦ ତରଫରୁ ଏବଂ ଟାଙ୍ଗୀ ସାଲେପୁର କଂଗ୍ରେସ କର୍ମୀଙ୍କ ଯୋଉ କର୍ମୀମାନଙ୍କ ଉଦ୍ୟମ ଯୋଗୁଁ ଆଜି ତିନୋଟି ମିଳିତ ଉଦ୍ୟମ ଏବଂ ହରିବନ୍ଧୁ ଶତପଥୀ ଯିଏ ଏଇ ମେଗା ରକ୍ତଦାନ ଶିବିରର ସମ୍ପୂର୍ଣ୍ଣ ଆୟୋଜନ କରିଛନ୍ତି। ଏହି କାର୍ଯ୍ୟକ୍ରମ ଏ ପର୍ଯ୍ୟନ୍ତ ଅତି ସଫଳତାର ସହିତ ଆଗେଇ ଚାଲିଛି। ଆପଣମାନେ ଦେଖୁଥିବେ, ଦିବ୍ୟାଙ୍ଗ ଭାଇମାନେ ମଧ୍ୟ ଆସିକି ଅତି ଆଗ୍ରହ ଉତ୍ସାହରେ ଦଉଛନ୍ତି। ସେମାନେ କହୁଛନ୍ତି, ଦିବ୍ୟାଙ୍ଗ ଭାଇମାନେ ବି ମଧ୍ୟ କହୁଛନ୍ତି, ରକ୍ତ ପାଇଁ ଆମେ କାହାରିକି ମରିବାକୁ ଦବାନି। ତାଙ୍କର ଆପଣମାନେ ଦେଖିପାରୁଥିବେ ତାଙ୍କର ଉଦ୍ୟମ, ତାଙ୍କର ଯୋଉ ମନରେ ଜୋଶ ଅଛି। ଆପଣ ଏଇଟା ଗୋଟେ ସମାଜ ପାଇଁ ଏକ ଶୁଭ ବାର୍ତ୍ତା। ଆସନ୍ତୁ, ରକ୍ତଦାନ କଲେ ଆମ ଶରୀରର ଉପକାର ହୁଏ। ଆମ ଯେ ରକ୍ତଦାନ କଲେ ବହୁତ ଲୋକଙ୍କର ଧାରଣା ଅଛି ରକ୍ତଦାନ କଲେ ଅସୁବିଧା ହବ, କଣ ହବ। ମୁଁ ନିଜେ 19 ଥର ମୋ ଜୀବନରେ ମୁଁ ରକ୍ତ ଦେଇଛି। ଆପଣମାନେ ପଚାରିବେ ଟାଙ୍ଗୀ ଅଞ୍ଚଳରେ, ମୁଁ ଡାକ୍ତରଖାନା ଲଗେଇକି ଯୋଉ ସୋସିଆଲ ଅର୍ଗାନାଇଜେସନରେ ମୁଁ ନିଜେ ରକ୍ତଦାନ 19 ଥର ଆଜି ପର୍ଯ୍ୟନ୍ତ କରିଛି। ଆପଣମାନେ ଦେଖିଥିବେ, ଦି ଜଣ ମହିଳା ଭଉଣୀ ଆମର ଠିଆ ହେଇଛନ୍ତି। ଏମିତି ଅନେକ ମହିଳା ଆଜି ଏଇ ମେଗା ରକ୍ତଦାନ ଶିବିରରେ ଆସିଛନ୍ତି। ଆମର ଦିବ୍ୟାଙ୍ଗ ଭାଇ ଅଛନ୍ତି, ଯୁବ ସମାଜ, ଛାତ୍ର ସମାଜ, ମହିଳା ସମାଜ, ସମସ୍ତେ ଯେତେ ଏଇ ସୋସିଆଲ ଏଇ ମହାନ ପର୍ବ, ରକ୍ତଦାନ ମହତଦାନ ମହାନ ପର୍ବରେ ସାମିଲ ହେଇକି ନିଜକୁ ଗୌରବାନ୍ୱିତ ଅନୁଭବ କରୁଛନ୍ତି। ଏବଂ ଗୋଟେ ରିକ୍ୱେଷ୍ଟ ଆଜି ସେ ସମସ୍ତେ କରୁଛନ୍ତି, ଏ ବର୍ଷ ପ୍ରଥମ ବର୍ଷ ଯେହେତୁ ଏଇ ଯୁବ ସ୍ୱାଭିମାନ ଦିବସରେ ଏଇ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହଉଛି, ଏଇ କାର୍ଯ୍ୟକ୍ରମ ପ୍ରତିବର୍ଷ ଏଇ ଅଗଷ୍ଟ ମାସ ଯୁବ ସ୍ୱାଭିମାନ ଦିବସରେ ଯେମିତି ପ୍ରତିବର୍ଷ ଅନୁଷ୍ଠିତ ହେବ, ସେଇଥିପାଇଁ ଆଜି ସମସ୍ତେ ଟିକେ ରିକ୍ୱେଷ୍ଟ କରୁଛନ୍ତି ହରିବାବୁଙ୍କୁ, ଆମର ଯୋଉ ଅଛନ୍ତି। ତାପରେ ଏଇ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ସରିଲା ପରେ ଆମ ଭିତରେ ଯେମିତି ପ୍ରତିବର୍ଷ ଏଇ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଇପାରିବ, ତା ପାଇଁ ମଧ୍ୟ ଆଲୋଚନା ହବ। ଆପଣମାନେ ଦେଖିପାରୁଥିବେ, ଆଜି ଆମ ଏଇ ମେଗା ରକ୍ତଦାନ ଶିବିର ସମ୍ପୂର୍ଣ୍ଣ ମାତ୍ରାରେ ସଫଳ ହେଇଛି ଏବଂ ସଫଳ ଆୟୋଜକ ଆମର ହରିବନ୍ଧୁ ଶତପଥୀଙ୍କ ଉଦ୍ୟମ ଦ୍ୱାରା ଏହା ସମ୍ପୂର୍ଣ୍ଣ ସଫଳ ହେଇଛି। ତାଙ୍କୁ ଯେତେ ପ୍ରଶଂସା କଲେ ବହୁତ କମ ହେବ।
ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।